ଯୁବଗୋଷ୍ଠୀଙ୍କ ସମାବେଶରେ ଚଳଚଞ୍ଚଳ ପାରଳା ସହର। ଜିଲ୍ଲାର କୋଣ ଅନୁକୋଣରୁ ଆସି ପହଞ୍ଚିଛନ୍ତି ହଜାର ହଜାର ସଂଖ୍ୟାରେ ଯୁବକ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆୟୋଜିତ ଯୁବ ନେତୃତ୍ୱ ସମ୍ମିଳନୀରେ ଯୋଗ ଦେଇଛନ୍ତି ହଜାର ହଜାର ସଂଖ୍ୟାରେ ଯୁବଛାତ୍ର। ଗଜପତି ଷ୍ଟାଡିୟମଠାରେ ଆୟୋଜିତ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀରେ ଜନସମୁଦ୍ର। ସମ୍ମିଳନୀ ମାଧ୍ୟମରେ ଯୁବ ସମାଜକୁ ରାଜ୍ୟ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ବିଜୁ ଯୁବ ଛାତ୍ର ଦଳକୁ ଉତ୍ସାହିତ କରିଛନ୍ତି ରାଜ୍ୟ ଯୁବ ଛାତ୍ର ସଂଗଠନ ବରିଷ୍ଠ ନେତୃଗଣ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସମେତ ବିଜୁ ଜନତା ଯୁବ ବ୍ୟାପାର ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ, ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ ତଥା ବହୁ ବରିଷ୍ଠ ନେତାମାନେ ଏହି ବିଶାଳ ସମାବେଶରେ ସମ୍ବୋଧନ କରି ଦଳକୁ ମଜବୁତ କରିବା ପାଇଁ ଯୁବ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଆଲୋଚନା କରିଥିଲେ। ରାଜ୍ୟ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଛନ୍ତି ଯୁବ ଛାତ୍ର ଗୋଷ୍ଠୀଙ୍କୁ। ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନା ନିର୍ବାଚନ ମଣ୍ଡଳୀର ବିଧାନସଭା ନିର୍ବାଚନରେ ଦଳ ପରାଜୟ ହେବା ପରେ ଏବେ ବିଶାଳ ସମାବେଶ ଦଳର ସମର୍ଥନ ଫେରିଆସିଛି, ଯାହା ଆଗାମୀ ଦିନରେ ପ୍ରତିଫଳିତ ହେବ ବୋଲି କହିଛନ୍ତି ବିଜେଡି ରାଜ୍ୟ ଯୁବ ସଭାପତି। ଆଶାଠାରୁ ଅଧିକ ସଂଖ୍ୟକ ଯୁବଗୋଷ୍ଠୀଙ୍କ ସମର୍ଥନ ମିଳିଥିବାରୁ ଜିଲ୍ଲା ଯୁବ ଛାତ୍ର ଜନତା ଦଳକୁ ଧନ୍ୟବାଦ ଜଣାଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଯୁବ ବିଜେଡି ଜିଲ୍ଲା ସଭାପତି ଏସ୍ ଲିଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।